ଭାଗଡା ନାରାୟଣପୁର ଟୋଲ ପ୍ଲାଜାରେ ବିଶ୍ୱ ପରିବେଶ ଦିବସ ପାଳିତ। ଆଜି ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଭାଗଡା ନାରାୟଣପୁର ଟୋଲ ପ୍ଲାଜାରେ ଟୋଲ ଡିଜିଏମ୍ ମୟୂର ଯାଦବଙ୍କ ନିର୍ଦ୍ଦେଶ କ୍ରମେ ଟୋଲ ପ୍ଲାଜାର କର୍ମଚାରୀଙ୍କ ସହଯୋଗରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଉକ୍ତ ଶିବିରରେ ଡିଜିଏମ୍ ମୟୂର ଯାଦବ, ଦୁଇ ଏପିଏମ୍ ସତ୍ୟବ୍ରତ ରାଉତ, ଗୌରାଙ୍ଗଚରଣ ମହି, ୟୁନିୟନ ପ୍ରେସିଡେଣ୍ଟ ଜୟନ୍ତ କୁମାର ସାହୁ, ସମ୍ପାଦକ ସଞ୍ଜୟ ନାୟକ, ଭାଇସ୍ ପ୍ରେସିଡେଣ୍ଟ ଭଗବାନ ସାମଲ, ସିନିୟର ଇନଚାର୍ଜ ସଞ୍ଜୟ ରାଉତ, ବିବେକାନନ୍ଦ ସାହୁ, ଦୁର୍ଯ୍ୟୋଧନ ଜେନା, ବିଶ୍ୱଜିତ ସାମଲ, ବିଜୟ ଦାସଙ୍କ ସମେତ ସମସ୍ତ କାର୍ଯ୍ୟରତ ଷ୍ଟାଫମାନେ ଉପସ୍ଥିତ ରହି ବୃକ୍ଷ ଲଗାଇଥିଲେ। ବୃକ୍ଷ ହିଁ ଆମର ଜୀବନ। ଆଜିକା ସମାଜରେ ବୃକ୍ଷ ବିନା ଅମ୍ଳଜାନର ଘୋର ସମସ୍ୟା ହୋଇଥିବାରୁ ଜଣକା 10 ଗୋଟି ବୃକ୍ଷ ଲଗାଇ ସମାଜ ପାଇଁ ଉଦାହରଣ ସୃଷ୍ଟି କରିବା ପାଇଁ ପ୍ରେରଣା ଦେଇଥିଲେ ଶ୍ରୀ ଯାଦବ। ଆଗାମୀ ଦିନରେ ସମସ୍ତେ ମିଳିତ ହୋଇ ଶହ ଶହ ବୃକ୍ଷରୋପଣ କରି ଓଡ଼ିଶାରେ ଭଦ୍ରକ ଜିଲ୍ଲା ଅନ୍ୟ ଜିଲ୍ଲାଠାରୁ ବହୁ ଉର୍ଦ୍ଧ୍ୱରେ ପରିଣତ କରିବା ପାଇଁ ପରାମର୍ଶ ଦେଇଥିଲେ ପ୍ରେସିଡେଣ୍ଟ ଜୟନ୍ତ ସାହୁ, ସମ୍ପାଦକ ସଞ୍ଜୟ ନାୟକ। କୋରେଇରୁ ଗୌରାଙ୍ଗ ମହିଙ୍କ ରିପୋର୍ଟ, ଓମ୍ ମିଡିଆ।